ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ। ଆସନ୍ତା ଡିସେମ୍ବର ମାସ ୨୭ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। ମହୋତ୍ସବର ଏହି ୧୧ ଦିନ କଂସ ରାଜୁତିରେ ଥରହର ହେବ ବରଗଡ଼ର ମଥୁରାନଗରୀ। କିନ୍ତୁ ଧନୁଯାତ୍ରାକୁ ଆହୁରି ମାସେ ବାକି ଥିଲେ ମଧ୍ୟ ଏବେଠାରୁ କଂସ ସମେତ ଅନ୍ୟ କଳାକାରଙ୍କ ସଂଳାପ ଅଟ୍ଟହାସ୍ୟରେ କମ୍ପି ଉଠୁଛି ବରଗଡ଼ ଜିଲାପାଳଙ୍କ କାର୍ଯ୍ୟାଳୟ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ତ୍ରିପୁର ବିଜୟୀ ମହାରାଜା କଂସ।